ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଗୁଣସାର୍ଥା ପଞ୍ଚାୟତ ଅଧୀନ ଦୁବସାହି ଗ୍ରାମରେ ଚୋରା ମଦ ବ୍ୟବସାୟ କରୁଥିବା କାଳୀଚରଣ ପାତ୍ରଙ୍କୁ ଗ୍ରାମବାସୀ ଏକାଠି ହୋଇ ଉତ୍ତମ ମଧ୍ୟମ ଦେବା ସହିତ ଲକ୍ଷାଧିକ ଟଙ୍କାର ଦେଶୀ ଓ ବିଦେଶୀ ମଦ ବୋତଲ ଭାଙ୍ଗି ଚୁରମାର କରିଦେଇଥିବା ଜଣାପଡ଼ିଛି। ଦୁବସାହି ଗ୍ରାମରେ ଦୀର୍ଘଦିନ ଧରି କାଳୀଚରଣ ପାତ୍ର ଚୋରା ମଦ ବ୍ୟବସାୟ କରୁଥିବା ବେଳେ ଏନେଇ ଗ୍ରାମବାସୀ କମର୍ଦ୍ଦା ପୋଲିସ ଓ ଅବକାରୀ ବିଭାଗକୁ ବାରମ୍ବାର ଅଭିଯୋଗ କରିଥିଲେ। ତେବେ ସେମାନଙ୍କ କଥାକୁ କେହି ଶୁଣୁନଥିବା ଯୋଗୁଁ ଶେଷରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଚୋରା ମଦ ବ୍ୟବସାୟୀଙ୍କ ମଦ ଦୋକାନ ଉପରେ ଆକ୍ରମଣ କରି ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ବୋତଲକୁ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଏହାସହ ଉତ୍ତ୍ୟକ୍ତ ଗ୍ରାମବାସୀ ବ୍ୟବସାୟୀ କାଳୀଚରଣଙ୍କୁ ଉତ୍ତମ ମଧ୍ୟମ ଦେଇଥିବା ଜଣାପଡ଼ିଛି। ଖବର ପାଇ କମର୍ଦ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି 30 ଲିଟର ମଦ ଜବତ କରିବା ସହିତ ଅଭିଯୁକ୍ତ କାଳୀଚରଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କମର୍ଦ୍ଦା ଏଏସ୍ଆଇ ପ୍ରଭାତୀ ସାହୁ ସୂଚନା ଦେଇଛନ୍ତି। ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।